ଏତେ ଦିନ ପରେ ଅନୁଭବ ଭାଇ ଆସିବେ ଆଉ ଏଭଳି ଫିଲ୍ମ ଆଣିବେ ବୋଲି ମୋର ଆଶା ନଥିଲା। Hi guys, welcome my new vlog. ଅମିର ମୋର ଯାଉଛୁ ଆଜି ଲଭ୍ଇନ୍ଲଣ୍ଡନ୍ ଦେଖିବା ପାଇଁ ମହାରାଜା ସିନେମା ହଲ୍। 4:40ରେ ଆମର ମୁଭି ଅଛି, ଆମେ ଯାଉଛୁ ଏବେ ଦେଖିବା ପାଇଁ। ଚାଲନ୍ତୁ, ମୋ ସିନେମା ହଲ୍ ପାଖରେ ପହଞ୍ଚିଲା ପରେ ଦେଖିବା କ'ଣ କେମିତି ଭିଡ଼ ଅଛି ଆଉ ଫିଲ୍ମଟା କ'ଣ କେମିତି ହେଇଛି। ପହଞ୍ଚିଲା ପରେ, ଦେଖି ସାରିଲା ପରେ ରିଭ୍ୟୁ ଦେବି ପୁରା କ'ଣ କେମିତି ହେଇଛି ସିନେମାଟା। ଚାଲନ୍ତୁ ଯିବା ଏବେ ଦେଖିବା। ଏମିତି ଏବେ ଆସି ମହାରାଜା ସିନେମା ହଲ୍ ପାଖରେ ପହଞ୍ଚିଗଲୁ, ଚାଲନ୍ତୁ ଦେଖିବା। ଆଉ ଇଏ ଦେଖିପାରୁଥିବେ, ଅନୁଭବ ଭାଇଙ୍କ ପୋଷ୍ଟର ଲାଗିଛି, ଲଭ୍ଇନ୍ଲଣ୍ଡନ୍ ଆଉ ଆଦି ପୁରୁଷ ଏଇସବୁ ଫିଲ୍ମ ପଡ଼ିଛି। ଆଉ ଲୋକ ବି ବହୁତ ଭିଡ଼ ଅଛନ୍ତି ଆଉ ଏଣ୍ଟ୍ରି ହେଇଗଲାଣି ପ୍ରାୟ, କିଛି ଲୋକ ଭିତରକୁ ପଳେଇଲେଣି। ଆମେ ଏବେ ଗାଡ଼ି ପାର୍କିଂ କରି ଭିତରକୁ ଯିବୁ। ଆଉ ଚାଲନ୍ତୁ, ପ୍ରଥମେ ଗାଡ଼ି ପାର୍କିଂ କରିଦେବା। ଆମର ଗାଡ଼ି ପାର୍କିଂ ହେଲା, ଦେଖିପାରୁଥିବେ ଲୋକମାନେ ଗାଡ଼ି ପାର୍କିଂ କରିକି ଯାଉଛନ୍ତି। ଦେଖିପାରୁଥିବେ ଲୋକ ସମସ୍ତେ ଏଣ୍ଟ୍ରି ହେଇଗଲାଣି ଭିତରକୁ, କାହିଁକିନା ଏଣ୍ଟ୍ରି ଟାଇମ୍ ହେଇଗଲାଣି ତ ଯେହେତୁ। ଆଉ ଭାଇଙ୍କ ପୋଷ୍ଟର ଲାଗିଯାଇଛି ଲଭ୍ଇନ୍ଲଣ୍ଡନ୍। ଚାଲନ୍ତୁ ଦେଖିବା। ଆଉ ଏଠାରେ ଓଡ଼ିଆ ଫିଲ୍ମ ଦୁଇଟା ପଡ଼ିଛି, ଗୁଡୁ ଗ୍ୟାଙ୍ଗଷ୍ଟାର ଆଉ ଲଭ୍ଇନ୍ଲଣ୍ଡନ୍, ଆଉ ହିନ୍ଦୀ ଫିଲ୍ମ ବି ପଡ଼ିଛି। ଏବେ ଆମେ ଭିତରକୁ ଆସିଗଲୁ, ଫିଲ୍ମ ଆରମ୍ଭ ହେଲାଣି। ଜଷ୍ଟ ବାହାଘର ସିନ୍ରୁ ଷ୍ଟାର୍ଟ ହେଲା ଫିଲ୍ମ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଶେଷ ପର୍ଯ୍ୟନ୍ତ। ଫାଇନାଲ୍ ଫିଲ୍ମ ଦେଖି ବାହାରକୁ ତ ଆସିଗଲେ, ଆଉ ଫିଲ୍ମ କ'ଣ କେମିତି ହେଇଛି ରୁମ୍ରେ ପହଞ୍ଚିଲା ପରେ କହିବୁ। ଆଉ ଫାଇନାଲ୍ ଫିଲ୍ମ ଦେଖି ତ ଆସିଗଲେ, ଆଉ ଫିଲ୍ମର ରିଭ୍ୟୁ କରିବା ଆଗରୁ ମୁଁ ପ୍ରଥମେ କହିଦେଉଛି, ଅନୁଭବ ଭାଇର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ତାଙ୍କର ସବୁ ଫିଲ୍ମ ପ୍ରାୟତଃ ଦେଖିବାକୁ ଯାଏ। ଆଉ ବାକି ହେଲା ଓଡ଼ିଆ ଫିଲ୍ମ ବହୁତ କମ୍ ଦେଖେ। ଯେଉଁ ଫିଲ୍ମଟା ଭଲ ହେଇଥାଏ ମୁଁ ଶୁଣେ ଓଡ଼ିଆ ଫିଲ୍ମ, ସେ ଫିଲ୍ମ ମୁଁ ଯାଏ ଦେଖିବାକୁ। ଯେମିତିକି ଦମନ ହେଇଥିଲା ଆମର, ବହୁତ ବଢ଼ିଆ ହେଇଥିଲା ଶୁଣିଲି। ତାପରେ ମୁଁ ବି ଯାଇଥିଲି, ଦେଖିଲି, ମୋତେ ବି ବହୁତ ଭଲ ଲାଗିଲା ଦମନ। ପୁରା ରିଏଲି ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ମୋତେ ଦମନ। ଆଉ ସେଇଭଳି ଆଉ ଏଇ ଫିଲ୍ମଟା ମୋର ବହୁତ ଆଶା ନେଇକି ଯାଇଥିଲି ମୁଁ ଦେଖିବାକୁ। ମୋତେ ଏଇ ଫିଲ୍ମଟା ପୁରା ବେକାର ଲାଗିଲା ଦେଖି, ପୁରା ମୋର ମନ ଦୁଃଖ ହେଇଗଲା। ଫିଲ୍ମ ଏମିତି ଆଶା କରିନଥିଲି, ଏତେ ଦିନ ପରେ ଅନୁଭବ ଭାଇ ଆସିବେ ଆଉ ଏଇଭଳି ଫିଲ୍ମ ଆଣିବେ ବୋଲି ମୋର ଆଶା ନଥିଲା। ମୁଁ ଭାବିଥିଲି କିଛି ନା ମାନେ ଧୂଆଁଧାର ଦମଦାର ଆକ୍ସନ୍ ଫାକ୍ସନ୍ ଥିବ ଏଇ ଫିଲ୍ମରେ, କିନ୍ତୁ ସେସବୁ କିଛି ମୋତେ ଲାଗିଲାନି। ଆଉ ଏସବୁରେ ମାନେ ସେଇ ଘୋଷରା ପଟରା ଲଭ୍ ଷ୍ଟୋରି। ଆଉ ମୁଁ ଭାଇଙ୍କର କିଛି ଭୁଲ ନାହିଁ ଏଠାରେ, ଭୁଲ ହେଲା ଡାଇରେକ୍ଟର। ଡାଇରେକ୍ଟର ଯଦି ଠିକ୍ ଥିବ ତାର ଫିଲ୍ମ ତାହେଲେ ସୁପର ଡୁପର ହେଇଯିବ। ଡାଇରେକ୍ଟର ଯଦି ଠିକ୍ ନଥିବ, ଫିଲ୍ମ ପୁରା ଫ୍ଲପ୍ ହେଇଯିବ, ଯେମିତି ବି ଷ୍ଟୋରି ହଉ। ଯେମିତି ଦେଖିବେ ବାହୁବଳୀ, ବାହୁବଳୀରେ ଡାଇରେକ୍ଟର ଥିଲା ଏସ୍ ଏସ୍ ରାଜାମୌଲି, ଆଉ ସେ ଫିଲ୍ମ କୋଉଭଳି ହେଇଥିଲା ହଉ ଦେଖ। ଆଉ ଏବେ ସେଇ ହିରୋ ଅଛି ପ୍ରଭାସ, କିନ୍ତୁ ଅଲଗା ଫିଲ୍ମ ଅଛି ଆମର କ'ଣ ଆଦିପୁରୁଷ। ଆଦିପୁରୁଷ କେଉଁ ଭଳିଆ ହେଲା ଦେଖନ୍ତୁ, ନିଜେ ଦେଖନ୍ତୁ ଆଦିପୁରୁଷ କେଉଁ ଭଳିଆ ହେଇଛି। ଆଉ ସେଇଭଳି ଭାବି ନିଅନ୍ତୁ, ଡାଇରେକ୍ଟର ମୁଖ୍ୟ ଭୂମିକା ହେଲା ଡାଇରେକ୍ଟର ଫିଲ୍ମର। ସିଏ ଯଦି ଠିକ୍ ଥିବ ତାହେଲେ ଫିଲ୍ମ ଯେମିତି ବି ଷ୍ଟୋରି ହେଇଥାଉ, ସେ ପୁରା ସୁପର ଡୁପର କରିକି ରଖିବ ତାକୁ। ଆଉ ତେଣୁକରି ମୁଁ ଏଇ ଭିଡ଼ିଓଟା ଭାଇଙ୍କି ନିହାତି ଟ୍ୟାଗ୍ କରିବି। ଯେତେବେଳେ ଫିଲ୍ମ କରୁଛନ୍ତି ତାହେଲେ ଆପଣ ନିହାତି ଭଲ ଡାଇରେକ୍ଟର ଆଉ ଭଲ ଷ୍ଟୋରି ବାଛିକି ଫିଲ୍ମ କରନ୍ତୁ, ରିଏଲ୍ ଷ୍ଟୋରି ଉପରେ ଫିଲ୍ମ କରନ୍ତୁ ଆଉ ଭଲ ଡାଇରେକ୍ଟର ବାଛିକି ନିଅନ୍ତୁ, ଦେଖିବେ ଫିଲ୍ମ ସୁପର ଡୁପର ହିଟ୍ ହେବ। ଆଉ ଆଜିକାଲି ଘୋଷରା ପଟରା ଲଭ୍ ଷ୍ଟୋରି ଦେଖିବାକୁ ଲୋକ ପସନ୍ଦ କରୁନାହାନ୍ତି। ଲଭ୍ କିଛି କିଛି ଥିବ ଆଉ ତା ଦେହରେ ଆକ୍ସନ୍ ବହୁତ କିଛି ଥିବ, ସେଇଭଳିଆ ଟାଇପ୍ର ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ସେଇ ଟାଇପ୍ର ଫିଲ୍ମ ଭାଇ କରନ୍ତୁ, ଦେଖିବେ ଫିଲ୍ମ ସୁପର ଡୁପର ହିଟ୍ ହେବ। ଓଡ଼ିଶାରେ ବହୁତ, ଆମ ଅଲିଉଡ଼ ବହୁତ ବି ନାଁ କରିବ। ସେ ଘୋଷରା ପଟରା ଲଭ୍ ଷ୍ଟୋରି ଆଉ ଲୋକ ବି ଦେଖିବାକୁ ପସନ୍ଦ କରୁନାହାନ୍ତି। ଆଉ ତେଣୁ କରିକି ଭାଇ ଟିକେ ଭଲ ଡାଇରେକ୍ଟର ନେଇ ଭଲ ଫିଲ୍ମ କରନ୍ତୁ। ଆଉ ଲୋକମାନଙ୍କୁ ମୁଁ ଏହା କହିବି, ଆଉ ଫିଲ୍ମ ଯାଆନ୍ତୁ ସମସ୍ତେ, କାହିଁକିନା ଫିଲ୍ମ ଯେହେତୁ ହେଇଛି ଏତେ ଟଙ୍କା ଖର୍ଚ୍ଚ ହେଇ, ଯଦି ଆପଣମାନେ ନ ଯିବେ ଦେଖିବାକୁ, କୌଣସି ପ୍ରଡ୍ୟୁସର କି ଡାଇରେକ୍ଟର ମାନେ ଇଚ୍ଛା କରିବେନି ଆଉ ଫିଲ୍ମ କରିବା ପାଇଁ ଓଡ଼ିଆ ଫିଲ୍ମ। ତେଣୁ କରିକି ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ଦେଖିକି ଆପଣ, ମୋତେ ଭଲ ଲାଗିଲାନି, ଆପଣମାନଙ୍କୁ ବି ଭଲ ଲାଗିପାରେ, କାହାକୁ କେମିତି ଚଏସ୍। ଆଉ ଦେଖନ୍ତୁ ଯାଇକିରି ଫିଲ୍ମଟା କ'ଣ କେମିତି ହେଇଛି, ନିହାତି ଦେଖିଲେ ହିଁ ଆମ ଓଡ଼ିଆ ଫିଲ୍ମ ଆଗକୁ ବଢ଼ିବ। ଆଉ ଇଏ ଥିଲା ରିଏଲି ରିଭ୍ୟୁ। ମୋତେ ଯେମିତି ଲାଗିଲା ମୁଁ ସେଇଆ କହିଲି, ଯେଉଁଟା ସତ ମୁଁ ସେଇଟା କହିଲି, କାହିଁକିନା ମୁଁ ଅନୁଭବ ଭାଇର ବହୁତ ବଡ଼ ଫ୍ୟାନ୍ ହେଇକି ବି ମୋତେ ଏ ଫିଲ୍ମ ଭଲ ଲାଗିଲାନି। ଯେଉଁଟା ଭଲ ସତ କଥା ମୁଁ ସେଇଟା ହିଁ କହିଲି। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ମୁଁ ତ ଜାଣିଛି ବହୁତ କିଛି ଲୋକ ମୋତେ ଏଇନା କମେଣ୍ଟରେ ଶୋଧାଶୋଧି କରିବେ କି ଗାଳି ଦେବେ। ଆଉ ତା ଆଗରୁ ମୁଁ ଗୋଟେ କଥା କହୁଛି, ଅନୁଭବ ଭାଇର ମୁଁ ବହୁତ ବଡ଼ ଫ୍ୟାନ୍, କିନ୍ତୁ ଫିଲ୍ମଟା ମୋତେ ଭଲ ଲାଗିଲାନି, ମୁଁ ସେଇ କଥାଟା ମୁଁ ଜଣେଇଛି। ବାକି ଆପଣମାନଙ୍କୁ କ'ଣ କେମିତି ଲାଗିବ ଦେଖନ୍ତୁ ଫିଲ୍ମ, କିନ୍ତୁ ନିହାତି ଯାଇକି ଦେଖନ୍ତୁ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ରଖୁଛି, ବାଏ, ଜୟ ହିନ୍ଦ।